ଗୋଟେ ଥର ଗୋଟେ ଜଙ୍ଗଲରେ ଗୋଟେ ଗଧ ଆଉ ବାଘ ଯୁକ୍ତି କରୁଥିଲେ। ଗଧ ବାରମ୍ବାର ବାଘକୁ କହୁଥାଏ କି ଆକାଶ ଲାଲ ରଙ୍ଗର ହୋଇଥାଏ, କିନ୍ତୁ ବାଘଟି ତାକୁ ବହୁତ ସମୟରୁ ବୁଝାଉଥିଲା କି ମୋର ଭାଇ, ଆକାଶ ଲାଲ ନୁହଁ, ଆକାଶ ନୀଳ ରଙ୍ଗର ହୋଇଥାଏ। ଦି ଜଣଙ୍କ ଭିତରେ ବହୁତ ସମୟରୁ ଏଇ କଥାରେ ଯୁକ୍ତି ହେଉଥିଲା। ଗଧଟି ବାରମ୍ବାର ବାଘକୁ ଏଇଆ କହୁଥିଲା କି ଆକାଶ ଲାଲ ଅଟେ, କିନ୍ତୁ ବାଘଟି ତାକୁ ବହୁତ ସମୟରୁ ବୁଝାଉଥିଲା କି ଆକାଶ ଲାଲ ନୁହଁ, ନୀଳ ରଙ୍ଗର ହୋଇଥାଏ। କିନ୍ତୁ ଗଧ ବୁଝିବାକୁ ରାଜି ହିଁ ନଥିଲା। ସେ ଏଇଆ କହୁଥିଲା କି ଯଦି ମୁଁ ଲାଲ କହିଦେଲି ତ ଲାଲ ହିଁ ହୋଇଥାଏ। ବାଘଟି ଏଇଥର ବହୁତ ଅଧିକ ରାଗିଯାଏ ଆଉ ସେ ଗଧକୁ କହେ କି ଠିକ ଅଛି, ଆମେ ଜଙ୍ଗଲର ରାଜା ସିଂହ ପାଖକୁ ଯିବା ଆଉ ଏଇ କଥାର ଫଇସଲା କେବଳ ସେ ହିଁ କରିବେ। ତ ଦି ଜଣ ଯାକ ମିଶିକରି ଜଙ୍ଗଲର ରାଜା ସିଂହ ପାଖକୁ ଯାଆନ୍ତି। ବାଘଟି ବହୁତ ଅଧିକ ରାଗରେ ଥିଲା ଆଉ ତାର ମୁଣ୍ଡ ବହୁତ ଅଧିକ ଗରମ ହୋଇଯାଇଥିଲା। ଆଉ ଅନ୍ୟପଟେ ଗଧ, ଯିଏକି ବହୁତ ଖୁସି ଆଉ ମଜାର ସହ ଥିଲା। ଦୁଇ ଜଣ ଯାକ ମିଶିକରି ସିଂହ ପାଖରେ ପହଞ୍ଚନ୍ତି। ତ ବାଘଟି ସିଂହଟିକୁ କହେ, ମହାରାଜ, ଆମ ଦୁଇ ଜଣଙ୍କ ଭିତରୁ ଯିଏ ବି ବୋକା ହୋଇଥିବ ଆପଣ ତାକୁ ମାରିଦେବେ। ସିଂହଟି ଅଳ୍ପ ହସିକରି ବାଘକୁ କହେ, ଠିକ ଅଛି, କିନ୍ତୁ କଥା କଣ ହେଲା? ତ ବାଘଟି ସିଂହକୁ କହେ କି ମୁଁ ଏ ଗଧକୁ କେତେବେଳେ ବୁଝେଇବାକୁ ଚେଷ୍ଟା କରୁଥିଲି କି ଆକାଶ ନୀଳ ରଙ୍ଗର ଅଟେ, କିନ୍ତୁ ଏଇ ଗଧ କହେ କି ଆକାଶ ଲାଲ ହିଁ ହୋଇଥାଏ, ଆଉ ଏଇ କଥାରେ ଆମ ଦୁଇ ଜଣଙ୍କ ଭିତରେ ସେତେବେଳେ ଯୁକ୍ତି ଚାଲୁଛି। ତ ସିଂହ ବାଘକୁ କହେ କି ଠିକ ଅଛି, ମୁଁ ତୁମକୁ ମାରି ଦଉଛି। ତ ବାଘଟି ଏହା ଶୁଣିକରି ଡରିଯାଏ ଆଉ ଡରି ଡରି ସିଂହକୁ କହେ, କଣ ପାଇଁ ମହାରାଜ, କଣ ହେଲା? ତ ସିଂହ ବାଘକୁ କହେ କି ବୋକା ତୁମେ ଅଟ, ଯିଏ ଗୋଟେ ଗଧ ସହ ଯୁକ୍ତି କରୁଥିଲା। ସାଙ୍ଗମାନେ, ଏଇ କାହାଣୀ ଭଳି ଆମକୁ କେତେ ଲୋକ ମିଳନ୍ତି ଯାହାଙ୍କ ସହ କି ଆମେ ଫାଲତୁ ଭାବେ ଯୁକ୍ତି କରି ରହିଥାଉ। ଯଦି ଆପଣଙ୍କୁ ଜଣାଅଛି କି ଆପଣ ଠିକ ଅଟନ୍ତି, ତ କାହା ସହ ବି ଯୁକ୍ତି କରନ୍ତୁ ନାହିଁ, ବାସ୍ ଚୁପ୍ ରୁହନ୍ତୁ। କାରଣ ସେଇ କଥାରେ ଯୁକ୍ତି କରିବା ଦ୍ୱାରା ସମୟ ଆଉ ଜୀବନ ଆପଣଙ୍କର ହିଁ ଖରାପ ହୁଏ। ଆଉ ଯୋଉ ଗଧ ଭଳି ଲୋକ ଥାଆନ୍ତି ନା, ସେମାନେ କାଲି ଆଉ କାହା ସହ ଯୁକ୍ତି କରୁଥିଲେ ଆଉ ଆଜି ଆପଣଙ୍କ ସହ ଯୁକ୍ତି କରୁଛନ୍ତି, ଆଉ କାଲି ଆଉ କାହା ସହ ଯୁକ୍ତି କରୁଥିବେ। ତ ଏଇଭଳି ଲୋକଙ୍କ ସହ ଯୁକ୍ତି କରନ୍ତୁ ନାହିଁ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.